ହରିଦାସ ଠାକୁରଙ୍କର କଥା ଶୁଣୁଥିଲେ। ଆମେ ଶ୍ରୀକ୍ଷେତ୍ରରେ ଜାଣିଛେ, ସିଦ୍ଧ ବକୁଳ ମଠରେ ଜଣେ ହରିଦାସ ଥିଲେ, ସେ ହେଉଛନ୍ତି ଯବନ ହରିଦାସ। ଖଣ୍ଡ ଖଣ୍ଡ କରି ଯଦି ଦେହୁ ଯାଏ ପ୍ରାଣ, ତବୁ ଆମେ ବଦନୁ ନ ଛାଡ଼ିବ ହରିନାମ। ସେ ହେଉଛନ୍ତି ଯବନ ହରିଦାସ। କିନ୍ତୁ ଶ୍ରୀଧାମ ବୃନ୍ଦାବନ ନିଧୁବନରେ ଯିଏ ଥିଲେ, ସେ ବି ଜଣେ ମହାନ ସିଦ୍ଧ ସାଧକ ଥିଲେ। ସେ ବି ହରିଦାସ, ଯିଏ ବାଙ୍କବିହାରୀ ଭଗବାନଙ୍କୁ ପ୍ରାକଟ୍ୟ କରେଇଥିଲେ। ତେଣୁ ଆଜି ଆକବର ଦର୍ଶନ କରିବାକୁ ଆସିଛନ୍ତି, ଅଦ୍ଭୁତ ଦୃଶ୍ୟ ଦେଖିଲେ। ଏବଂ ଯେତେବେଳେ ରାଜା ଆସିବା ଖବର ମିଳିଗଲା, ଭଗବାନ କୃଷ୍ଣ ସେ ସବୁବେଳେ ତ ନିତ୍ୟ ନିକୁଞ୍ଜ ବିହାରିଣୀ ମା ରାଧାରାଣୀଙ୍କ ସ୍ମରଣ ସହିତ ନିକୁଞ୍ଜ କିଶୋର ଭଗବାନ କୃଷ୍ଣଙ୍କୁ ଆରାଧନା କରୁଥାନ୍ତି। ଭଗବାନ ତାଙ୍କ କୋଳରୁ ଉଠି ପଳେଇଲେ। ତେଣୁ ଇଏ କହିଲେ, ନା, ମୋତେ ଦରକାର ନାହିଁ ରାଜାଙ୍କ ସାଙ୍ଗରେ ଭେଟିବା। ସେ ରାଜା ଆସିଲେ ମୁଁ ମହାରାଜା ଉଠିକିରି ପଳେଇବି, ମୋର ସେ ରାଜାଙ୍କ ସାଙ୍ଗରେ କ'ଣ କାମ ଦରକାର? ରାଜାଙ୍କ ପାଖରେ ମୋର ଯଦି କିଛି କାମ ଥାନ୍ତା, ମୋତେ ମିଳିବାର କିଛି ନାହିଁ। ମୁଁ ତ ଯେଉଁ ଯାହାକୁ ପାଇଛି ରାଜାଧିରାଜ ମହାରାଜ, ମୁଁ ଆଉ କୁଆଡ଼େ ଯିବାର ନାହିଁ। କାହିଁକି ନା ଯାହା ସାଙ୍ଗରେ ଥରେ ସମ୍ପର୍କ ବଢ଼ିଯାଇଛି, ସେ କୋଟି କୋଟି ବ୍ରହ୍ମାଣ୍ଡର ରାଜା। ସେ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ତ ମାଗିବି ତ ମାଗିବି ଜଣକୁ ମାଗିବି, ଯେ ଗୁହାରି କରିବି ତ ଜଣଙ୍କ ପାଖରେ ଯାଇ ଗୁହାରି କରିବି, ସେ ମହାପ୍ରଭୁ ଜଗନ୍ନାଥଙ୍କ ଛଡ଼ା ଆଉ କିଏ ବଡ଼ ହେଇପାରେ? ତେଣୁ ଆଜି ସାଧକମାନଙ୍କୁ ଏଇ କଥା ପ୍ରତି ଦୃଢ଼ତା ସ୍ଥାପନ କରିବାକୁ ପଡ଼ିବ ଯେ ସଂଯମ ମନକୁ ନେଇ ଚିତ୍ତକୁ ଶାନ୍ତ ରଖି ପରିବାର ଭିତରେ ଥାଇକରି ମଧ୍ୟ ଯୋଗ ସାଧନା କରି ଏକାନ୍ତେ ଏକରସ ଥାଇ ଅଳ୍ପ ଭୋଜନେ ତୋଷ ହୋଇ ଯାହା ଅଳ୍ପ ସାମାନ୍ୟ ଭାବରେ ଶରୀରକୁ ରକ୍ଷା ନିମିତ୍ତ ଯେତିକି ଭୋଜନ ଦରକାର ତାହା ଗ୍ରହଣ କରି ଅତ୍ୟନ୍ତ ଶୁଦ୍ଧପୁତ ଜୀବନଯାପନ କରିବା ଦରକାର। ହେଲେ କ'ଣ ହେବ, ଘରେ ଥାଇକିରି ମଧ୍ୟ ଆପଣ ପ୍ରଭୁଙ୍କୁ ପାଇବେ। କାହିଁକି ନା ଇଏ ହେଉଛି ଦେଖନ୍ତୁ, ଯୁଧିଷ୍ଠିର ଏଇଥିପାଇଁ ପଚାରୁଛନ୍ତି, ଯୁଧିଷ୍ଠିର ଜଣେ ଗୃହସ୍ଥ ଲୋକ, କିଭଳି ପରମଗତି ପ୍ରାପ୍ତି ହେବ, ପରମଧାମ ପ୍ରାପ୍ତି ହେବ, ସେଇ କଥାଟି ଦେବର୍ଷି ନାରଦଙ୍କଠୁ ସେ ପ୍ରଶ୍ନ ମାଧ୍ୟମରେ ଉତ୍ତର ଆଦାୟ କରୁଛନ୍ତି ଆମମାନଙ୍କର କଲ୍ୟାଣ ପାଇଁ। ଘର ଛାଡ଼ିକିରି ଯିବା ପାଇଁ କହିନାହାନ୍ତି ସେ। ସେ ଘରେ ଥାଇକିରି ମଧ୍ୟ ନିସଙ୍ଗ ଜୀବନଯାପନ କରନ୍ତୁ। ସବୁ ମୋର ଅଛି, ସବୁ ଥାଇକିରି ସେଥିରୁ ନିବୃତ୍ତ ରହିବା, ଏ ତ ବଡ଼ ଏକାଦଶୀ। ଘରେ ସବୁ ଜିନିଷ ଖାଇବାକୁ ଅଛି, କିନ୍ତୁ ମୋର କେଉଁ ଜିନିଷ ପ୍ରତି ଆସକ୍ତି ନାହିଁ, ତାହା ହେଉଛି ବଡ଼ ବ୍ରତ। ଆଉ କିଛି ନଥାଇକିରି ବ୍ରତ କରିକିରି କ'ଣ ଅଛି? ମୋ ପାଖରେ ତ କିଛି ନାହିଁ, ଖାଇବାକୁ ନାହିଁ। ଯାହାର କିଛି ନାହିଁ ତାର ସବୁଦିନ ଏକାଦଶୀ ବ୍ରତ, ଆଉ କ'ଣ? ତେଣୁ ସବୁ ପ୍ରାଚୁର୍ଯ୍ୟ ଭିତରେ ଥାଇ କୌଣସିଥିରେ ମୋର ଆଗ୍ରହ ନାହିଁ, ଅନାସକ୍ତ ଭାବ ରହିବା, ନିବୃତ୍ତ ରହିବା ସେଥିରୁ, ଇଏ ହେଉଛି ବଡ଼ ସାଧନା। ତେଣୁ ଆଜି ସେଇ କଥା କହୁଛନ୍ତି, ଏକାନ୍ତେ ଏକ ରସେ ଥାଇ ଅଳ୍ପ ଭୋଜନେ ତୋଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାନ୍ତେ ସମସୂଚି ଦେଶେ ବସିବ ଆସନ ଉଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବିତ୍ର ସ୍ଥିର ସୁଖ ମନେ ଓଙ୍କାର କରି ଉଚ୍ଚାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାମ ଚରଣ ଗୁହ୍ୟ ଦ୍ୱାରେ, ଦକ୍ଷିଣ ପାଦ ତା ଉପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଇ ଟେକିବ ମେରୁଦଣ୍ଡ, ଭୁଜେ ଆମଞ୍ଚି ଜାନୁଖଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଣ ପାନ ବାୟୁ ବଳେ ରସନା ତୋଳି ତାଳୁ ମୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶ୍ଚଳ ଧ୍ୟାନ ଦୃଷ୍ଟି ଏକେ ସାଧିବ ପୂରକ କୁମ୍ଭକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରେଚକେ କରି ତାକୁ ସମ ନାସାଗ୍ରେ ସ୍ଥାପିବ ନୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୃହସ୍ଥ ଆଶ୍ରମରେ ଥାଇକିରି ମଧ୍ୟ ଆପଣମାନେ ମଧ୍ୟ ଯୋଗ ସାଧନା କରିପାରିବେ ଅବଶ୍ୟ।
ଯୋଗ କରିବା ପୂର୍ବରୁ ଜଣେ ଯୋଗୀ ଗୁରୁଙ୍କର ଆଶ୍ରୟ ନେଇ କରିବା ଉଚିତ। କାହିଁକିନା ଆପଣ ଗୋଟିଏ ପରେ ଗୋଟିଏ ଆସନ କରିଚାଲୁଥିବେ, ଯଦି ତାର ଯେମିତି ପ୍ରାଣ ବାୟୁ, ଅପାନ ବାୟୁ, ପ୍ରାଣ ଅପାନ, ବ୍ୟାନ, ଉଦାନ, ସମାନ, ଏସବୁ କ୍ରମ ଯେଉଁ ବିଭିନ୍ନ ପ୍ରକାର ପବନ ଆମ ଭିତରେ ଅଛି, 10 ପବନ, ସେମାନେ ନିର୍ଦ୍ଦିଷ୍ଟ ଜାଗାରେ ସବୁ ରହିଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ କାମ ମଧ୍ୟ ଅଛି। ଆମେ ଯଦି ନ ଜାଣିପାରି ପବନ ତୋଳିବା, ବେଳେବେଳେ ଏ ଉପକାର ପରିବର୍ତ୍ତେ ଅପକାର ହେବାର ସମ୍ଭାବନା ଅଛି। ସେଥିପାଇଁ ଗୁରୁ ଗ୍ରହଣ କରି ଏଇସବୁ ସାଧନା କରିବାର ଆବଶ୍ୟକତା ରହିଛି। ଜଣେ ଯୋଗନିଷ୍ଠ ଗୁରୁ, ଯିଏ ଯୋଗରେ ଆଚାର୍ଯ୍ୟ, ସେଭଳି ଗୁରୁଙ୍କ ଠାରୁ ଯୋଗ ଶିକ୍ଷା କରିବା ଦରକାର। ବିଭିନ୍ନ ବିଦ୍ୟାରେ ଯେମିତି ଆମ ବିଦ୍ୟାଳୟମାନଙ୍କରେ ବିଭିନ୍ନ ବିଭାଗର ଶିକ୍ଷକ ଅଛନ୍ତି, ସେ ଯେଉଁ ବିଭାଗ ଶିକ୍ଷକ ସେଇ ବିଭାଗ ଉପରେ ସେ କହିପାରିବେ। ସେମିତି ଆମେ ଯୋଗ ବିଷୟରେ ଯେତେବେଳେ ଜାଣିବାକୁ ଯାଉଛେ, ଯେମିତି ପାତଞ୍ଜଳି ଯୋଗ, ମହର୍ଷି ପାତଞ୍ଜଳି ସେ ଯୋଗ ଦର୍ଶନ କଥା କହିଛନ୍ତି। ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମ ପରମାତ୍ମନ, ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନକୁ ଯୋଗ ବୋଲି କୁହାଯାଏ। ତାର 8ଟି ପାବଚ ଅଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଇଏ ଗୋଟିଏ ଗୋଟିଏ ପାହାଚକୁ ଅତିକ୍ରମ କରି ଯିବାକୁ ହେବ ସମାଧି ଅବସ୍ଥା ପର୍ଯ୍ୟନ୍ତ। ଅତି ସରଳରେ ଏତେ ଗୁଡ଼ିଏ କ୍ଲିଷ୍ଟ ସାଧନା ଯଦି ଆପଣ ହଠ ଯୋଗ ନ କରିପାରିଲେ, ଏଠି କହୁଛନ୍ତି ସମାସନରେ ବସିବେ, ନାସାଗ୍ରକୁ ଦୃଷ୍ଟି ଦେବେ, ଆଉ ଓଙ୍କାର ଧ୍ୱନି ଦୀର୍ଘ ସ୍ୱରରେ ଓଙ୍କାର ଧ୍ୱନି କରିବେ। ରେଚକ, ପୂରକ ଆଉ କୁମ୍ଭକ। ବାଁ ପଟେ ନିଶ୍ୱାସ ଛାଡ଼ିବା ବା ନେବାକୁ ରେଚକ, ରଖିବାକୁ କୁମ୍ଭକ, ଛାଡ଼ିବାକୁ ପୂରକ ବୋଲି କୁହାଯାଏ। ତ ଯେମିତି ଆଜିକାଲି ଅମିଲମ ମିଲମ ହେଉଛି, ବାଁ ପଟେ ନେଇ ଡାହାଣ ପଟେ ଛାଡ଼ିବା, ବାଁ ପଟ ପୁଡ଼ାରେ ନେବା ଏବଂ ଡାହାଣ ପଟେ ଛାଡ଼ିବା, ଡାହାଣ ପଟ ପୁଡ଼ାରେ ନିଶ୍ୱାସ ପ୍ରଶ୍ୱାସ ବାୟୁକୁ ନେଇ ବାଁ ପଟରେ ଛାଡ଼ିବା। ଇଏ ଓଲଟ ପାଲଟ କରିବା ଦ୍ୱାରା ନାଡ଼ିର ଶୁଦ୍ଧତା ହେଇଥାଏ। ନାଡ଼ି ଶୋଧନ ପ୍ରକ୍ରିୟା। ପୁଣି କହୁଛନ୍ତି କ'ଣ ନା, ପ୍ରାଣ ଅପାନ ବାୟୁ ବଳେ ରସନା ତୋଳି ତାଳୁ ମିଳେ। ପ୍ରାଣକୁ ପ୍ରାଣ ବାୟୁକୁ ନେଇକରି ତାଳୁମୂଳରେ ସ୍ଥାପନ କରିବ। ସାଧିବ ପୂରକ କୁମ୍ଭକେ, ଏ ପୂରକ କୁମ୍ଭକକୁ ସାଧନା କରିବ, ନିଶ୍ଚଳ ଧ୍ୟାନ କରିବ, ନାସାଗ୍ରକୁ ଚାହିଁ ରହିଥିବ, ଓଙ୍କାର ଧ୍ୱନି କରୁଥିବ। ଏସବୁ ଦେଇଣ ଟେକି ମେରୁଦଣ୍ଡକୁ ସିଧା କରି ବସିବ ସୁଖ ଆସନରେ। ପୁଣି ଆଉ ଗୋଟିଏ କଥା କହିଲେ, ବାମ ଚରଣ ଗୁହ୍ୟ ଦ୍ୱାରେ, ଦକ୍ଷିଣ ପାଦ ତା ଉପରେ। ଗୁହ୍ୟ ଦ୍ୱାର, ମଳଦ୍ୱାର, ସେଠି ବାମ ପାଦର ଗୁଇଠି ରଖି ତା ଉପରେ ଦକ୍ଷିଣ ପାଦକୁ ରଖି ମେରୁଦଣ୍ଡକୁ ସିଧା ରଖି ନାସାଗ୍ରକୁ ଚାହିଁ ଓଙ୍କାର ଧ୍ୱନି କରିବ। ରେଚକ ପୂରକ କୁମ୍ଭକ ଦ୍ୱାରା ଏ ସମସ୍ତ ଇନ୍ଦ୍ରିୟମାନଙ୍କୁ ଅନ୍ତଃକରଣକୁ ଆଣି ସଂଯମ କରିବ। ଏଇ ଭଗବାନଙ୍କୁ ଯଦି ପ୍ରାର୍ଥନା କରିବ, ଏଇ ଯୋଗମାର୍ଗର କଥା। ଏଇ ଯୋଗମାର୍ଗରେ ଯଦି ଜଣେ ଭଗବାନଙ୍କୁ ଡାକିବ, କ'ଣ ହେବ ନା ସେ ନିଶ୍ଚିତ ପରମ ପଦକୁ ପ୍ରାପ୍ତି ହେବ। ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ 21,600 ଥର ଦୈନିକ। ଆମେ କ'ଣ କରୁଛେ? ଆମର ଶ୍ୱାସ ପ୍ରଶ୍ୱାସ ଚାଲିଛି, କିନ୍ତୁ ଆମର ଧ୍ୟାନ ନାହିଁ। ପ୍ରାଣାୟାମ କ'ଣ? ସେଇ ପ୍ରାଣବାୟୁକୁ ଆୟତ୍ତ କରିବା। ବାବାଜୀ ବା ବାଜି, ବା କହିଲେ ପବନ, ବାଜି କହିଲେ ଖେଳିବା। ପବନ ସହିତ ଖେଳିବା ହେଉଛି ବାବାଜୀ। ବାଁ ପଟେ ନିଶ୍ୱାସ ବାହାରିଲେ ତାକୁ କହନ୍ତି ଚାନ୍ଦ୍ରାୟଣ, ଡାହାଣ ପଟେ ବାହାରିଲେ ତାକୁ କହନ୍ତି ସୂର୍ଯ୍ୟାୟଣ। ନିୟମ ଅଛି, ବାଏଁ ଶୋଇବ, ଡାହେଁ ଖାଇବ। ତେଣୁ ଆଜି ଧର୍ମରାଜ ଯୁଧିଷ୍ଠିରଙ୍କୁ ମାଧ୍ୟମ କରି ଦେବର୍ଷି ନାରଦ ତାହା ହିଁ କହୁଛନ୍ତି। ଯାବତ କାମ ମନ ତେଜେ, ତାବତ ସଂଯମକୁ ଭଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ନିଶ୍ଚଳେ ସ୍ଥାପି ମନ, ଅଳପ ଅଳପ ସଂଯମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ସାଧି ନିରନ୍ତରେ ସୁଖେ ମିଳଇ ମୋକ୍ଷ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଷ୍ଠ ବିହୁନେ ଅଗ୍ନି ପ୍ରାୟେ ସକଳ କାମ ଲୀନ ହୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଏଇ ଇନ୍ଦ୍ରିୟମାନଙ୍କୁ ସଂଯମ କରିବା ଦ୍ୱାରା ମନ ସଂଯମିତ ହେବ। କାହିଁକି ନା ଇନ୍ଦ୍ରିୟମାନଙ୍କର ରଜା ହେଉଛନ୍ତି ମନ। ଚିତ୍ତ ଶାନ୍ତ ହେବ, ସ୍ଥିର ହେବ। ସେଇ କଥା କହୁଛନ୍ତି, ଯାବତ କାମ ମନ ତେଜେ ତାବତ ସଂଯମକୁ ଭଜେ। ତ ଏ କାମନା ବାସନା ଥିବା ପର୍ଯ୍ୟନ୍ତ ଆମେ ଭଗବତ କୃପା ପ୍ରାପ୍ତି ହେଇପାରିବା ନାହିଁ। ତେଣୁ ଆକୁ ସଂଯତ କରିବାକୁ ପଡ଼ିବ। ଏଣୁ ନିଶ୍ଚଳେ ସ୍ଥାପି ମନ ଅଳପ ଅଳପ ସଂଯମ। ଏଇ ସଂଯମ ଗୋଟିଏ ଦିନରେ ନ ହୋଇପାରେ, ଧୀରେ ଧୀରେ ତାକୁ ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନାଂ ପରମଂ ପୁରୁଷଂ ଦିବ୍ୟಂ ଜାତି ପାର୍ଥାନୁଚିନ୍ତୟେତ୍। ଶ୍ରୀମଦ ଭଗବତ ଗୀତାରେ କହିଲେ ଅଳ୍ପ ଅଳ୍ପ କରିବାକୁ ପଡ଼ିବ। ଗୋଟିଏ ଦିନେ ଆପଣ ପୂରକ ରେଚକ କୁମ୍ଭକ କରି ପ୍ରାଣାୟାମ ସବୁ କରିଦେବେ ଏକଥା ନୁହଁ। ସବୁଦିନେ ଚାଲିଛି, ସବୁଦିନ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, କିନ୍ତୁ ତା ପ୍ରତି ଧ୍ୟାନ ଦେଉନେ। କ୍ରିୟାଯୋଗୀମାନେ ଏ ନିଶ୍ୱାସ ପ୍ରଶ୍ୱାସ ଉପରେ ବିଶେଷ ଧ୍ୟାନ ଦେଇଥାନ୍ତି। ସବୁଦିନ ଆମେ ହେଉଛେ, ଆମେ ସେଥିରେ ଧ୍ୟାନ ନାହିଁ। ଯଦି ଟିକିଏ ଟିକିଏ ଆମେ ଅଭ୍ୟାସ କରିବା ଦୈନିକ, ଯେମିତି ଆଜିକାଲି ବହୁତ ଜାଗାରେ ପ୍ରାତଞ୍ଜଳି ଯୋଗ ଆମର ସ୍ୱାମୀ ରାମଦେବଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଚାର ଲାଭ କରୁଛି। ଚାରିଆଡ଼େ ସବୁଆଡ଼େ ଯୋଗ ସେଣ୍ଟର ଖୋଲିଛି, ସକାଳୁ ଯାଇ ଯୋଗୀମାନେ ଯୋଗ କରୁଛନ୍ତି। କର ଯୋଗ ରୁହ ନିରୋଗ। ଘରେ ମଧ୍ୟ ଆପଣମାନେ ଦୈନନ୍ଦିନ ଅଭ୍ୟାସ କରନ୍ତୁ ଆଉ ସୁସ୍ଥ ରହିବେ ନିଶ୍ଚିନ୍ତ। ଯୋଗ କଲେ ରୋଗ ଦୂର ହେଇଯିବ। ବାରମ୍ବାର ଭଗବାନ ଯୋଗ ଶବ୍ଦକୁ ଶ୍ରୀମଦ ଭଗବତ ଗୀତାରେ ଉଚ୍ଚାରଣ କରୁଛନ୍ତି, ଭବା ଯୋଗଯୁକ୍ତ ଭବାର୍ଜୁନ ସମତ୍ୱଂ ଯୋଗ ଉଚ୍ୟତେ ଇତ୍ୟାଦି କଥା ବହୁତ ଜାଗାରେ। ତେଣୁ ଯୋଗ ଟିକେ କରିବା ଦରକାର। ଆମେ ମନ ଯୋଗ ଆମେ ବ୍ୟବହାର କରୁଛେ ଯୋଗ ଶବ୍ଦକୁ, ମନ ଯୋଗ ଦେଇ ପଢ଼ିବା କେମିତି ହେବ? ମନ ଯୋଗ ଦେଇ କଥା ଶୁଣିବା। ତ ଯୋଗ କହିଲେ ମିଶାଣ। ସେମିତି ଭଗବାନଙ୍କ ସହିତ ଯେତେବେଳେ ଯୋଗ ହେଇଯିବ ତ ନିଶ୍ଚିତ ଭାବରେ ଆମମାନେ ଯେଉଁ ପରମ ପଦକୁ ପ୍ରାପ୍ତି ହେବା ପାଇଁ ଚାହୁଁଛେ, ଜଣେ ସନ୍ନ୍ୟାସୀ ଅଷ୍ଟାଙ୍ଗ ଯୋଗ ସାଧନା କରି ପରମ ପଦ ପ୍ରାପ୍ତି ହେଉଛି। ଗୃହସ୍ଥୀ ଲୋକ ଘରେ ଥାଇକିରି ମଧ୍ୟ ଇନ୍ଦ୍ରିୟମାନଙ୍କୁ ସଂଯମ କରି ଭଗବତ କଥା ଶ୍ରବଣ କରି ସେ ମଧ୍ୟ ସେଇ ପରମ ପଦକୁ ପ୍ରାପ୍ତି ହୋଇପାରିବ। ଏଇଭଳି ଭାବରେ ସାଧନ ଦ୍ୱାରା ଅନ୍ତଃକରଣର ଶୁଦ୍ଧତା ଆଣିବା ଦ୍ୱାରା ଏବଂ ପୂରକ ରେଚକ କୁମ୍ଭକ ଇତ୍ୟାଦି ବାୟୁକୁ ନିୟନ୍ତ୍ରିତ କରି ସେ କ'ଣ କରିପାରିବ? ପରମଧାମକୁ ପ୍ରାପ୍ତ ହୋଇପାରିବ। ଅଳପ ଅଳପ ସଂଯମ ଏଣୁ ନିଶ୍ଚଳେ ସ୍ଥାପି ମନ ଏମନ୍ତ ସାଧି ନିରନ୍ତରେ ସୁଖେ ମିଳଇ ମୋକ୍ଷ ଘରେ। ନିରନ୍ତର ଯଦି ଏ ସାଧନାକୁ ଆମେ ଚାଲୁ ରଖିବା, ଦିନେ ସମୟ ଆସିବ ସେ ପରମଧାମ ପ୍ରାପ୍ତି ହେବ, ମୋକ୍ଷ ଦ୍ୱାରରେ ପହଞ୍ଚିଯିବା। ଆଉ କାଷ୍ଠ ବିହୁନେ ଅଗ୍ନି ପ୍ରାୟ, ନିଆଁଟା ଜଳୁଛି, କାମନା ବାସନା ଅଗ୍ନି ଭିତରେ ଜଳୁଛି। ସେ ସିନା ଇନ୍ଧନ ପାଇଲେ ଜାଳ ବେଶୀ ସମୟ ଜଳିବ, ଆଉ ଯଦି କାଠ ନ ପକେଇବା ସେ ଜଳି ଜଳି ଲିଭିଯିବ ନା ନାହିଁ? ସେମିତି ଯେଉଁ କାମନା ବାସନା ଭିତରେ ଅଛି, ଆମେ ସଂଯମ ଅଗ୍ନିଟା ଦ୍ୱାରା ଯଦି ତାକୁ ଜାଳିଦେବା, ଭସ୍ମ କରିଦେବା, ଆପଣା ଚାହିଁ ଖୋରାକ ସେ ନ ପାଇବ, ତାହେଲେ ସେ ପ୍ରଶମିତ ହେଇଯିବ, ଶାନ୍ତ ହେଇଯିବ। କାଠ ନ ପାଇଲେ ଆଉ ନିଆଁ ବାହିବ, ଜଳିବ? ଆମେ ଯଜ୍ଞ କୁଣ୍ଡରେ ଘିଅ ଢାଳୁଛେ, ହୁ ହେଇ ନିଆଁ ଜଳୁଛି। ଯଦି ଘିଅ ଢାଳିବାନି କି କାଠ ପକେଇବାନି, କେତେ ସମୟ ସେ ନିଆଁ ଜଳି ରହିବ? ତାହା ଯେମିତି ସେ ନିଆଁ ସଙ୍ଗେ ସଙ୍ଗେ ଲିଭିଯିବ ବା କିଛି ସମୟ ପରେ ଶାନ୍ତ ହେଇଯିବ, ଆମ ଭିତରେ ଥିବା ସେ କାମନା ବାସନା ସେ ସଙ୍ଗେ ସଙ୍ଗେ କ'ଣ ହେବ? ଯଦି ଆଉ ତାକୁ ଭୋଗ ସୁଖ ନ ଦେବା, ସେ ପ୍ରଶମିତ ହେବ, ସଂଯମ ଦ୍ୱାରା ତାହା ସ୍ଥିର ହେଇଯିବ। କାଷ୍ଠ ବିହୁନେ ଅଗ୍ନି ପ୍ରାୟେ ସକଳ କାମ ଲୀନ ହୁଏ, କାମନା ସବୁ ଲୀନ ହେଇଯିବ, ନଷ୍ଟ ହେଇଯିବ। ଯେ ଚିତ୍ତ ସର୍ବ ବୃତ୍ତି ତେଜେ କାମାଦି ରିପୁକୁ ନ ଭଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଚିତ୍ତ ମିଶେ ବ୍ରହ୍ମ ସୁଖେ କେବେ ନ ପଡ଼ଇ ଦୁଃଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବେ ହେ ମାୟା ନ କଳପଇ ଅନ୍ତରେ ରହେ ସୂକ୍ଷ୍ମ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେ ଚିତ୍ତ ସର୍ବବୃତ୍ତି ତେଜେ କାମାଦି ରିପୁକୁ ନ ଭଜେ।
ଜୟ।
ଯେତେବେଳେ ଚିତ୍ତକୁ ଆମେ ସବୁ ପ୍ରବୃତ୍ତିରୁ ଦୂରେଇ ଦେବା, କାମନା ବାସନାରୁ ସେ ଦୂରେଇ ଯିବ, କେବେ ହିଁ ନସି କେବେ ବି ଦୁଃଖରେ ପଡ଼ିବ ନାହିଁ, ବ୍ରହ୍ମାନନ୍ଦ ସୁଖ ତାକୁ ପ୍ରାପ୍ତ ହେବ। ଆମେ ଭାବୁଛେ ଏଇ ଯେଉଁ ପ୍ରବୃତ୍ତି ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସୁଖ ଦେଲେ ଟିକେ ଟିକେ ଖାଇବାରେ ସୁଖ ମିଳୁଛି, ପିନ୍ଧିବାରେ ସୁଖ ମିଳୁଛି, ରହିବାରେ ସୁଖ ମିଳୁଛି, ଆରାମ ଯେଉଁଠି ମିଳିଲା ଆମେ ଭାବୁଛେ ବହୁତ। କିନ୍ତୁ ଯିଏ ସବୁଥିରୁ ଆସକ୍ତି ତ୍ୟାଗ କରି ଭଗବାନଙ୍କ ଚରଣରେ ଆସକ୍ତି ଯୋଡ଼ିଦେବ, ସେ କେବେ ଦୁଃଖରେ ପଡ଼ିବ ନାହିଁ। କ'ଣ ହେବ ତାର ନା ସେ ଚିତ୍ତ ମିଶେ ବ୍ରହ୍ମ ସୁଖେ, କେବେ ହେ ନ ପଡ଼ଇ ଦୁଃଖେ। ଯାହାର ସୁମନ ବ୍ରହ୍ମାନନ୍ଦେ ମଗ୍ନ, ସେ ଥାଇ ବୈକୁଣ୍ଠପୁରୀ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଚିତ୍ତଟିକି ଯଦି ବ୍ରହ୍ମାନନ୍ଦରେ ମିଶେଇ ଦେବା, ଭଗବାନଙ୍କ ଚରଣରେ ସମର୍ପିତ କରିଦେବା, ଏ ଚିତ୍ତ ଆଉ ଚଞ୍ଚଳ ନ ହେଇ ସ୍ଥିର ହେଇଯିବ, ତେବେ ଆମକୁ ବ୍ରହ୍ମାନନ୍ଦ ସୁଖ ପ୍ରାପ୍ତି ହେବ। କେବେ ହିଁ ମାୟା ନକଳ ପାଇ ଆଉ କଳ୍ପନା ହେବନି, ମାୟାରେ ପଡ଼ିବାନି, ଭଗବାନଙ୍କର ଯେଉଁ ବଳବତୀ ମାୟା ସେଥିରେ ପଡ଼ିବାନି। ଆଉ ଅନ୍ତରେ ରହେ ସୂକ୍ଷ୍ମ ହେଇ, ନିଜ ଭିତରେ ଆମେ ସେଇ ସୂକ୍ଷ୍ମ ତତ୍ତ୍ୱକୁ ଉପଲବ୍ଧି କରିପାରିବା, ଭଗବାନଙ୍କର ଦିବ୍ୟ ତତ୍ତ୍ୱକୁ, ଯଦି କାମନା ବାସନାକୁ ପ୍ରଶମିତ କରିପାରିବା ଇନ୍ଦ୍ରିୟ ସଂଯମ ଦ୍ୱାରା, ଅନ୍ତଃକରଣର ଶୁଦ୍ଧତା ଦ୍ୱାରା ଆମେ ତାହା କରିପାରିବା। ଧର୍ମରାଜ ଯୁଧିଷ୍ଠିରଙ୍କୁ ପାଥେୟ କରି ଆଜି ଦେବର୍ଷି ନାରଦ କହୁଛନ୍ତି, ଯେ ପ୍ରାଣୀ ଗୃହ ଦ୍ୱନ୍ଦ୍ୱ ତେଜେ, ତ୍ରିବର୍ଗ ଛାଡ଼ି ବନ ଭଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ମିଳଇ ଗୃହେ ଯାଇ, ନିର୍ଲଜ ସେହୁ ବାନ୍ତି ଖାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଯେଉଁ ବ୍ୟକ୍ତି ଗୃହଦ୍ୱନ୍ଦ୍ୱ ତ୍ୟାଗ କରି ସଂସାର ଛାଡ଼ି ସନ୍ନ୍ୟାସୀ ହେଇଯାଆନ୍ତି, କ'ଣ ପାଇଁ ନା ତ୍ରିବର୍ଗ ଛାଡ଼ି ବନେ ଭଜେ। ତ୍ରିବର୍ଗ କହିଲେ, ଚତୁର୍ବର୍ଗ କହିଲେ ଧର୍ମ, ଅର୍ଥ, କାମ, ମୋକ୍ଷ। ତ୍ରିବର୍ଗ କହିଲେ ଧର୍ମ, ଅର୍ଥ ଆଉ କାମ। ଯିଏ ଧର୍ମ, ଅର୍ଥ, କାମକୁ ଛାଡ଼ି ମୋକ୍ଷ ପଥର ଯାତ୍ରୀ ହୁଏ, କାହିଁକିନା ସଂସାରୀ ଲୋକ ଧର୍ମ ଦରକାର, ଧର୍ମ କମେଇବା ଦରକାର, ଅର୍ଥ ବି ଦରକାର ପରିବାର ଚଳାଇବା ପାଇଁ, ଆଉ କାମନା ବାସନା ରହିବା ବି ସ୍ୱାଭାବିକ କଥା। ଆମେ ତ ସଂସାରକୁ ଘୃଣା କରୁନେ, କାହିଁକିନା ଆମେ ସଂସାରରୁ ଆସିଛେ। ଯଦି ଦଶରଥ କୌଶଲ୍ୟା ସଂସାରୀ ନ ହେଇଥାନ୍ତେ କ'ଣ ରାମ ଆସିଥାନ୍ତେ? ବସୁଦେବ ଦେବକୀ ଯଦି ସଂସାର ନ କରିଥାନ୍ତେ କ'ଣ ଭଗବାନ କୃଷ୍ଣ ଆସିଥାନ୍ତେ? ସଂସାରର ଆବଶ୍ୟକତା ଅଛି, କିନ୍ତୁ ପଦ୍ମପତ୍ର ମିବାମ୍ବସା, ପଦ୍ମପତ୍ରରେ ସଲିଳ ନ ଲାଗେ ଯେନେ ଢଳ ଢଳ, ଯେମିତି ପାଣିରେ ଥାଇକିରି ମଧ୍ୟ ପଦ୍ମପତ୍ରକୁ ପାଣି ସ୍ପର୍ଶ କରୁନି, ପରିବାରରେ ଥାଇକିରି ମଧ୍ୟ ଆମେ କେମିତି ଚଳିପାରିବା ତାହା ହିଁ ଗୁରୁ ଶିକ୍ଷା ଦେଇଥାନ୍ତି। କାହିଁକିନା ପାଣି ଉପରେ ଡଙ୍ଗା ଚାଲିଛି, ଡଙ୍ଗାର କିଛି ଅସୁବିଧା ନାହିଁ, ଡଙ୍ଗା ଯାଉଛି, ଏକୂଳରୁ ସେକୂଳ କେତେ ଲୋକଙ୍କୁ ନେଇ ପାରି କରିଦେଉଛି। କିନ୍ତୁ ଡଙ୍ଗା ଭିତରେ ଯଦି ପାଣି ପଶିଲା କ'ଣ ଅବସ୍ଥା ହେବ? ଡଙ୍ଗା ବୁଡ଼ିବ, ଯାତ୍ରୀ ବି ମରିବେ। ତେଣୁ ସଂସାରଟା ଯଦି ଭିତରେ ରହିଗଲା, ସଂସାର ଛାଡ଼ିକିରି ଜଣେ ବାବାଜୀ ଚାଲିଛନ୍ତି, ସଂସାରରେ ଥାଇକିରି ମଧ୍ୟ ତାଙ୍କୁ ସଂସାର ସ୍ପର୍ଶ କରୁନି, କିନ୍ତୁ ସଂସାର ଯଦି ମନ ଭିତରେ ପଶିଗଲା, ଗଲା, ସେ ଭ୍ରଷ୍ଟ ହେଇଗଲେ, ଆଉ କଥା କିଛି ନୁହଁ। ଆରେ ଧର୍ମ, ଅର୍ଥ, କାମ ଛାଡ଼ି ଚତୁର୍ବର୍ଗ ଫଳ, ଇଏ ତ୍ରିବର୍ଗକୁ ଛାଡ଼ିକିରି ଯିଏ କ'ଣ କଲେ, ତ୍ରିବର୍ଗ ଛାଡ଼ି ବନେ ଭଜେ ସନ୍ନ୍ୟାସୀ ହେବା ପାଇଁ ଚାଲିଲ, ଘର ସଂସାର ଛାଡ଼ିଲ, ବ୍ରହ୍ମଚାରୀ ବ୍ରତ ପାଳନ କଲ, ଛାଡ଼ିକିରି ଯାଇକିରି ପୁଣି ସନ୍ନ୍ୟାସୀ ହେଲା ପରେ ପୁଣି ଯଦି କାମନା ବାସନା ଉଙ୍କି ମାରିଲା, ସଂସାରକୁ ଫେରିଲ, ସଂସାର ସୁଖ ଭଲ ଲାଗିଲା, ତାହେଲେ କ'ଣ ଅବସ୍ଥା ନା ପୁଣି ମିଳଇ ଗୃହେ ଯାଇ ନିର୍ଲଜ ସେହୁ ବାନ୍ତି ଖାଇ। ତାକୁ ନିର୍ଲଜ ବୋଲି କହନ୍ତି, ଲଜ୍ଜା ନାହିଁ ତାର ମୁଖେ। ଯେଉଁମାନେ ବାବାଜୀର ବେଶ ଧରି ସନ୍ଥର ସ୍ୱରୂପ ଧାରଣ କରି ପୁଣି ସଂସାର ସୁଖ ପ୍ରତି ଲାଳାୟିତ ହେଇକିରି ଯାଇ ଗୃହସ୍ଥ ଆଶ୍ରମରେ ପ୍ରବେଶ କରନ୍ତି, କ'ଣ ହୁଏ ନା ଯେମିତି କୁକୁର ବାନ୍ତି କରେ, ସେ ବାନ୍ତିକି ପୁଣି ସେ ଭକ୍ଷଣ କରେ। ଏଠି ସେଇ କଥା କହୁଛନ୍ତି ଜଗନ୍ନାଥ ଦାସ, ଅତି ବଡ଼ି କହୁଛନ୍ତି, ପୁଣି ମିଳଇ ଗୃହେ ଯାଇ ନିର୍ଲଜ ସେହୁ ବାନ୍ତି ଖାଇ। ଯେଉଁ ଘରକୁ ଛାଡ଼ିକିରି ତୁମେ ସନ୍ନ୍ୟାସ ବ୍ରତ ଗ୍ରହଣ କଲ, ଧର୍ମ, ଅର୍ଥ, କାମ ତ୍ରିବର୍ଗକୁ ଛାଡ଼ିକିରି ଚତୁର୍ବର୍ଗ ପ୍ରାପ୍ତି ପାଇଁ, ଅର୍ଥାତ ମୋକ୍ଷ ପ୍ରାପ୍ତି ପାଇଁ ତୁମେ ସନ୍ନ୍ୟାସ ବ୍ରତ କଲ, ପୁଣି ସେଇ ସଂସାରକୁ ଗଲ, ସଂସାର ସୁଖରେ ମଜିଲ, ଗୃହସ୍ଥ ଆଶ୍ରମରେ ପୁଣି ଲଟପଟ ହେଲ, ହେଲେ କ'ଣ ହବ? ପୁଣି ମିଳଇ ଗୃହେ ଯାଇ ନିର୍ଲଜ ସେହୁ ବାନ୍ତି ଖାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ବାନ୍ତି କରିକିରି ତାକୁ ଖାଇବା ଯାହା, ସଂସାରକୁ ତ୍ୟାଗ କରି ସନ୍ନ୍ୟାସ ବ୍ରତ ଗ୍ରହଣ କଲା ପରେ ପୁଣି ଥରେ ସଂସାରକୁ ଫେରି ଆସି ଗୃହସ୍ଥ ଆଶ୍ରମରେ ପଡ଼ି ଛଟପଟ ହେବା ହେଉଛି ସେ ବାନ୍ତିକି ପୁଣି ଭକ୍ଷଣ କରିବା ସହିତ ସମାନ। ମହାପ୍ରଭୁ କେତେ ସତର୍କ କରି କହୁଛନ୍ତି ସାଧକମାନଙ୍କ ପାଇଁ। ଯିଏ ଗୃହସ୍ଥ ତାଙ୍କ ପାଇଁ ନୁହେଁ, ଯିଏ ସାଧକ ସାଧନା କରି କରି ଏତେ ବାଟ ଯାଇଥିବେ ପୁଣି ଖସି ପଡ଼ନ୍ତି। ଆପଣ ଆଜିକାଲି ଦେଖନ୍ତୁ ଦୁନିଆରେ କ'ଣ ହେଉଛି, କେତେ କେଉଁ ସ୍ତରକୁ ଯାଇଥିବା ଲୋକମାନେ ସାମାନ୍ୟ ଟିକେ ଟିକେ ଇନ୍ଦ୍ରିୟ ରସନା ପାଇଁ, ଇନ୍ଦ୍ରିୟ ସୁଖ ପାଇଁ ତଳିତଳାନ୍ତ ହୋଇପଡ଼ୁଛନ୍ତି। ମୁଁ ଗୁରୁ ହେବାର ଯେଉଁ ଆତ୍ମପ୍ରତିଷ୍ଠାର ଯେଉଁ ଭାବନା ସେ ତଳିତଳାନ୍ତ କରୁଛି। ନିଜକୁ ଦେଖେଇ ହେବା, ନିଜକୁ ପ୍ରଚାରିତ କରିବାର ଯେଉଁ ଭାବନା, ବିଜ୍ଞାପିତ କରିବାର ଭାବନା, ଏ ହିଁ ଭଗବାନଙ୍କର ବଳବତୀ ମାୟା ପରୀକ୍ଷା। ତେଣୁ ନାରୀ ମାୟା ବଢ଼ି ପାଣି ବ୍ରହ୍ମା ନ ପାରିଲେ ଜାଣି। ସେଭଳି ମାୟା ସେଥିରୁ ରକ୍ଷା ପାଇବା ପାଇଁ କେବଳ ଗୁରୁ କୃପା ହିଁ କେବଳ, ତା ଛଡ଼ା ଆଉ କିଛି କଥା ନାହିଁ। ନହେଲେ କେତେ ଆପଣମାନେ ସବୁଦିନ ଦେଖୁଛନ୍ତି, ଖବରକାଗଜରେ ପଢ଼ୁଛନ୍ତି, ଆଉ ଟିଭି ମିଡ଼ିଆ ମାଧ୍ୟମରେ ଶୁଣୁଛନ୍ତି, କେତେ କେତେ ସମ୍ମାନାସ୍ପଦ ବ୍ୟକ୍ତିମାନେ ସାମାନ୍ୟ ଟିକେ ଇନ୍ଦ୍ରିୟ ସୁଖ ପାଇଁ କେତେ ତଳିତଳାନ୍ତ ହେଇଯାଉଛନ୍ତି। ସେ କ'ଣ ନା ପୁଣି ମିଳଇ ଗୃହେ ଯାଇ ନିର୍ଲଜ ସେହୁ ବାନ୍ତି ଖାଇ। ଆରେ ସବୁକୁ ଛାଡ଼ିଲା ପରେ, ମାନେ ଗୃହସ୍ଥ ଆଶ୍ରମ ଛାଡ଼ି ଜଣେ ସନ୍ନ୍ୟାସ ବ୍ରତ ହେଲା ପରେ ତ ସେ ବାବା, ସେ ମହାରାଜ ବା ସନ୍ଥ ବୋଲି ଆମେ କହୁଛେ, ପୁଣି ସେଇ ସ୍ତରକୁ ଯାଇ ପୁଣି ତଳକୁ ଆସିବା, ଇଏ କେତେ ନିର୍ଲଜ କଥା ଇଏ। ଯାହାଫଳରେ ଏମାନେ ହେଉଛନ୍ତି ସାଧୁ କୂଳର କଳଙ୍କ, ଯେଉଁମାନେ ବେଶ ଧରିକିରି ଏଇଭଳି ସମାଜରେ ଭ୍ରଷ୍ଟ କାମ କରନ୍ତି, ସେମାନେ ବାନ୍ତି କରିଥିବା ଖାଦ୍ୟକୁ ପୁଣି ଗ୍ରହଣ କରନ୍ତି। ଭାଗବତ ଭାଷାରେ ଏ କଥା ସପ୍ତମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟରେ 36 ନମ୍ବର ପଦରେ କୁହାଯାଇଛି। ଏ ଦେହେ ସୁଖ ଯେ ଲୋଡ଼ନ୍ତି ଅଜରାମର ପ୍ରାୟ ଚିନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବନ ଅନ୍ତେ ଶରୀର ଭସ୍ମ ପୁରିଷ କୁର୍ମି ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ ସତ୍ୟ ପ୍ରାୟ ମଣି ଅଧର୍ମେ ପଶନ୍ତି ଯେ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ବୋଲି ମୂଢ଼ ଜନ ନିଷ୍ଫଳ ତାଙ୍କ ଜୀବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, କହିଲେ ଏ ଦେହେ ସୁଖ ଯେ ଲୋଡ଼ନ୍ତି ଅଜରାମର ପ୍ରାୟ ଚିନ୍ତି।
ଜୟ।
କେତେକ ଭାବନ୍ତି ମୁଁ ଅଜରାମର, ମୋର ଆଉ ମୃତ୍ୟୁ ହବାରେ ନାହିଁ, ମୁଁ ପୁରା ବଞ୍ଚି ରହିବି ଯେପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ମୋର ମୃତ୍ୟୁ ନାହିଁ। ଆଉ ବୁଝିବା ଦରକାର, ଏ ଦେହ ଦିନେ ଭସ୍ମ ହେଇଯିବ। କୃମି କୀଟ ଦ୍ୱାରା ଦଂଶିତ ଶରୀର, ଇଏ ବିନାଶଶୀଳ ଶରୀର। ଏ ଶରୀର ପ୍ରତି ଏତେ ମମତା ରଖି ଅନ୍ୟାୟ ଅନୀତି କରିବା ବହୁ ଅପରାଧ। ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।